24 ପାଇଁ କଂଗ୍ରେସର ନୂଆ ରଣନୀତି। 24 ନିର୍ବାଚନ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ଆରମ୍ଭ ହେବ 9ରୁ 90 ଅଭିଯାନ। ଉପନିର୍ବାଚନ କଂଗ୍ରେସ ପାଇଁ ଅଭିଶାପ ପାଲଟିଛି। ଦିନକୁ ଦିନ କଂଗ୍ରେସର ସ୍ଥିତି ବିଗୁଡ଼ୁଥିବା ବେଳେ 24 ନିର୍ବାଚନ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ପଦ୍ମପୁର ଉପନିର୍ବାଚନରେ ଫଳାଫଳକୁ କଂଗ୍ରେସ ବିନମ୍ରତା ସହିତ ଗ୍ରହଣ କରିଛି। ଫଳାଫଳ ଅତ୍ୟନ୍ତ ନିରାଶଜନକ ହୋଇଥିବା ବେଳେ ପ୍ରଦେଶ କଂଗ୍ରେସ ସଭାପତି ସ୍ୱୀକାର କରିଛନ୍ତି, ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ଦଳ କୌଣସି ଅବହେଳା ପ୍ରଦର୍ଶନ କରିନାହିଁ। ନିଜର ସମସ୍ତ ଶକ୍ତି ବିନିଯୋଗ କରିବା ସହିତ ପ୍ରଚାର କମିଟି ଦାୟିତ୍ୱରେ ଥିବା ସମସ୍ତ ନେତୃବୃନ୍ଦ ସଠିକ୍ ଭାବେ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ତେବେ ଦଳକୁ କ'ଣ ପାଇଁ କମ୍ ଭୋଟ ମିଳିଲା, ସେ ସମ୍ପର୍କରେ ସମୀକ୍ଷା କରାଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରକାଶ କରିଛନ୍ତି। କଂଗ୍ରେସ ସମସ୍ତ ନେତୃବୃନ୍ଦଙ୍କୁ ଏକଜୁଟ କରି ଓ ମତାମତ ନେଇ 2024 ସାଧାରଣ ନିର୍ବାଚନକୁ ଓହ୍ଲାଇବ। ପ୍ରଦେଶ କଂଗ୍ରେସ ସଭାପତି ଯେଉଁ 9ରୁ 90 ଡାକରା ଦେଇଛନ୍ତି, ତାହାକୁ ସାକାର କରିବା ପାଇଁ ସମସ୍ତ ନେତୃବର୍ଗ ପ୍ରତ୍ୟେକ ସ୍ତରରେ ଅକ୍ଳାନ୍ତ ପରିଶ୍ରମ କରିବା ସହିତ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହେବ। 24ରେ ଦଳ ନିଶ୍ଚିତ ରୂପେ ଓଡ଼ିଶାର ଜନସାଧାରଣଙ୍କର ସେବା କରିବାକୁ ସୁଯୋଗ ପାଇବ ବୋଲି ପିସିସି ସଭାପତି ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ କଂଗ୍ରେସର କେଉଁଭଳି ପ୍ରଦର୍ଶନ ରହୁଛି, ତାହା ଉପରେ ସାରା ରାଜ୍ୟର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।